ଦରମା ମିଳୁନଥିବାରୁ ପାଟି ଖୋଲିବାରୁ ଜଣେ ପୂର୍ବର ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କୁ 15 ଦିନ ହେଲା ଚାକିରିରୁ ବିଦା ହେବା ପାଇଁ ପଡ଼ିଛି। ଏନେଇ ସେ ଦୟଣାବିଲଠାରେ ଅନୁଷ୍ଠିତ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ଖବର ନେବାରୁ ଜଣାଯାଏ ଯେ ସେପ୍ଟେମ୍ବର ମାସ 24 ତାରିଖ ଦିନ ଭୁବନ ଯାତ୍ରା ପଡ଼ିଆରୁ ଲକ୍ଷ୍ମୀ ବସ୍ ବା ଗ୍ରାମୀଣ ବସ୍ ଷ୍ଟାଣ୍ଡରେ 7ଟି ଗାଡ଼ି ଗଡ଼ିନଥିଲା। 2-3 ମାସ ହେଲା ଦରମା ନ ପାଇ ବସ୍ ଆଗରେ ଧାରଣାରେ ବସିଥିଲେ ଡ୍ରାଇଭର ଓ କର୍ମଚାରୀ। ଫଳରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଗ୍ରାମ୍ୟ ବସ୍ ସେବା ପୂର୍ବର ଲକ୍ଷ୍ମୀ ବସ୍ ଯୋଜନା ଠପ୍ ହୋଇଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଲୋକମାନେ ସୁବିଧାରେ ଯାତାୟାତ କରିବା ପାଇଁ ଗତ ଫେବୃଆରୀ ମାସଠାରୁ ତତ୍କାଳୀନ ନବୀନ ସରକାର ଏହି ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଇଛନ୍ତି। ସେହିଭଳି ଭୁବନ ବ୍ଲକରେ 7ଟି ଏହି ଲକ୍ଷ୍ମୀ ବସ୍ ଚାଲୁଛି। ଲୋକମାନେ ବହୁ ସୁବିଧାରେ ଯାତାୟାତ ମଧ୍ୟ କରୁଛନ୍ତି। କିନ୍ତୁ ବସ୍ ବନ୍ଦ ହୋଇଥିବାରୁ ସାଧାରଣରେ ଅଞ୍ଚଳବାସୀ ହଇରାଣ ହରକତ ହେଉଥିଲେ। ତେବେ ସ୍ଥାନୀୟ ସ୍ତରରେ ଏହାକୁ ବୁଝୁଥିବା ସୁପରଭାଇଜରମାନଙ୍କ ମନମାନି ଓ ଠକାମି ମନୋବୃତ୍ତି କାରଣରୁ ଏହି ସମସ୍ୟା ଉପୁଜିଥିଲା ବୋଲି ଜିରାଳ ରୁଟ୍ରେ ଗାଡ଼ି ଚଲାଉଥିବା ଦୁଷ୍ମନ୍ତ କୁମାର କଅଁର ଅଭିଯୋଗ କରିଥିଲେ। ଆଧାର କାର୍ଡ଼ ଭୁଲ ଯୋଗୁଁ ଅସୁବିଧା ହୋଇଥିଲା। ଧର୍ମଘଟ ପରେ ତାଙ୍କୁ ଦରମା ସିନା ମିଳିଗଲା, କିନ୍ତୁ ସେଦିନ ତୃତୀୟ ଟ୍ରିପ୍ରେ ଦୁଷ୍ମନ୍ତକୁ କାର୍ଯ୍ୟରୁ ଅନ୍ତର କରାଯାଇଛି ବୋଲି ସେ ଲିଖିତ ଭାବେ ପଲ୍ଲୀରୁ ପ୍ରଶାସନରେ ଜଣାଇଛନ୍ତି। ସେ ଜଣେ ଗରିବ ଡ୍ରାଇଭର ହୋଇଥିବାରୁ ତାଙ୍କୁ ଆବାସ ଯୋଜନାରେ ସାମିଲ ପାଇଁ ଦୁଷ୍ମନ୍ତଙ୍କ ସ୍ତ୍ରୀ ମଧ୍ୟ ଦାବି ଜଣାଇଛନ୍ତି।
ଦଣାବିଲି ପଞ୍ଚାୟତର ମୁଁ ଆଜ୍ଞା ଲକ୍ଷ୍ମୀ ବସ୍ ଗାଡ଼ି ଚଲାଉଥିଲି ସାର୍। ମୁଁ ମୋର ଦରମା ନ ମିଳିବାରୁ ମୁଁ ଅନଶନ କଲି। ତାପରେ ସବୁ ଡ୍ରାଇଭରମାନେ ମୋ ସାଙ୍ଗରେ ସାଥୀ ହେଇକି ରହିଥିଲେ ଆଉ ସମସ୍ତେ ମୋ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇକି ସମସ୍ତଙ୍କର ସହାନୁଭୂତିରେ ଏତେ ବଡ଼ କାମ ହେଲା। ଆଉ ସମସ୍ତେ ଗାଡ଼ି ଚଲାଉଛନ୍ତି, ମୋତେ ସାର୍ ଗାଡ଼ି ଦେଇନାହାନ୍ତି। ଆଉ ମୁଁ ବହୁତ ଦୁଃଖରେ ଅଛି ସାର୍।
କ'ଣ ପାଇଁ ଅନଶନ କରୁଛନ୍ତି?
ସାର୍, ମୋତେ 3 ମାସ 4 ମାସରେ ଦରମା ଦିଅନ୍ତି। ମୁଁ 6 ମାସ ହେଲା ଚାକିରି କଲିଣି। ମୁଁ ପ୍ରଥମ ମାସର ପେମେଣ୍ଟ ବି କମ୍ ପାଇଲି। ଏମିତି ଚାଲିଛି ସାର୍ ବହୁତ କଥା ସାର୍। ବହୁତ ଆମ ଭୁବନ ଷ୍ଟାଣ୍ଡର ବହୁତ ଅବ୍ୟବସ୍ଥା ଥିଲା। ଏକର ଷ୍ଟାଣ୍ଡ ରହ, ସେକର ଷ୍ଟାଣ୍ଡ ରହ, ଏମିତି କର, ସେମିତି କର, ବହୁତ କଥା ହେଇଥିଲା ସାର୍। ଏମିତି ହଉ ହଉକା ସାର୍ ସବୁ ଡ୍ରାଇଭରମାନଙ୍କର ସହମତିରେ ଏତେ ବଡ଼ କାମ କଲୁ ଆମେ। ଆମେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଗାଡ଼ି ବନ୍ଦ କରିଦେଇଛୁ। ତାପରେ ସାର୍ ସବୁ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ମୋତେ ଡ୍ୟୁଟି ଦେଉନାହାନ୍ତି ସାର୍। ସେଥିପାଇଁ ମୁଁ ସାର୍ ବହୁତ ଦୁଃଖିତ। ଆମ ପିଲାମାନେ ଚଳିବା ପାଇଁ ବହୁତ ଅସୁବିଧା।
ସମାଧାନ ସଚେତନତା ଲକ୍ଷ୍ୟ ନେଇ ଆଜି ଦୟଣାବିଲି ପଞ୍ଚାୟତରେ ଚାଲିଛି ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ତଥା ପାଖଆଖ ଅଞ୍ଚଳର ବହୁ ବ୍ୟକ୍ତି ଯୋଗ ଦେଇଛନ୍ତି ନିଜ ନିଜର ସମସ୍ୟା ଉତ୍ଥାପନ କରିବା ପାଇଁ। ହେଲେ କେତେ ଦୂର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୂଳତଃ ଆଜିର ସମସ୍ୟା ଭିତରେ ରହିଛି ଦୟଣାବିଲି ପଞ୍ଚାୟତର ଦୟଣାବିଲି ସ୍କୁଲରେ ଶିକ୍ଷକ ସମସ୍ୟା, ତତ୍ସହିତ ଜାତୀୟ ରାଜପଥ 53 କଡ଼ରେ ଲଗାଯାଉଥିବା ଗଛ କିଭଳି ଭାବରେ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଦ୍ୱାରା କଟାଯାଉଛି, ନଷ୍ଟ କରାଯାଉଛି, ସେ ସମ୍ପର୍କରେ ଫାଇଟ୍ ଫର୍ ରାଇଟ୍ର ଅଭିଯୋଗ ହୋଇଛି। ଏବଂ ତୃତୀୟ କଥା ହେଲା, ମୋ ବସ୍ ଚଲାଉଥିବା ଜଣେ ଡ୍ରାଇଭର ପାଟି ଖୋଲିବାରୁ ଦରମା ପାଇଁ ତାଙ୍କର ଚାକିରି ଯାଇଛି, ସେ ସମ୍ପର୍କରେ ବିଧିବଦ୍ଧ ଅଭିଯୋଗ ହୋଇଛି। ଏ ଡ୍ରାଇଭରଙ୍କ ନାଁ ହେଉଛି ଦୁଷ୍ମନ୍ତ କଅଁର, ତାଙ୍କ ଘର ବି ଦଣାବିଲି। କିଭଳି ଭାବରେ ସେ ବହୁ କଷ୍ଟରେ କାଳାତିପାତ କରୁଛନ୍ତି, ସେ ସମ୍ପର୍କରେ ସେ ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସମସ୍ୟାର ସମାଧାନ ହେଉଛି କ'ଣ।